ଆଜି ପବିତ୍ର ବିଜୟା ଦଶମୀ, ଅପରାଜିତା ରୂପରେ ମା ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖି ଆଜି ଭକ୍ତ ବିଭୋର। ତେବେ ବର୍ତ୍ତମାନ ଟ୍ୱିନ୍ ସିଟିରେ କିଭଳି ଚାଲିଛି ପୂଜା, ଏନେଇ ଆଲୋଚନା ଚାଲିଛି। ଆମ ସହିତ ବର୍ତ୍ତମାନ ବମିଖାଲରୁ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେଭଳି ଭାବେ କିଛି ସମୟ ପୂର୍ବରୁ ଅମୟ ରୁଚିକା ମାର୍କେଟ ବିଷୟରେ କହୁଥିଲେ ଯେ ସେଠି ଏକ ମାନସିକ ହୁଣ୍ଡି ଅଛି, ସେଠି ଭକ୍ତମାନେ ଲେଖି ଯାହା ବି ପକାନ୍ତି ସେମାନଙ୍କ ମାନସିକ ପୂରଣ ହୁଏ ବୋଲି କିଛି ଭକ୍ତ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ। ଠିକ୍ ସେଇଭଳି ଆପଣ ଅଛନ୍ତି ବର୍ତ୍ତମାନ ବମିଖାଲରେ ଅଛନ୍ତି, ସେଠାରେ ମଧ୍ୟ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ଏଇ ଯେଉଁ ରାଜଧାନୀରେ ଏଥର ଦଶହରା ପର୍ବ ପାଳନ କରାଯାଉଛି, ସେଥିରେ ଯେଉଁ 174ଟି ଛୋଟ ବଡ଼ ମେଢ଼ ନିର୍ମାଣ କରାଯାଇଛି ବିଭିନ୍ନ ମଣ୍ଡପରେ, ହର ପାର୍ବତୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ତାଙ୍କର ଯେଉଁ ଆଗମନ ହେଇଛି, ସେ ଆଗମନରେ 174ଟି ମେଢ଼ରେ ସମସ୍ତ ମେଢ଼ରେ କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ କରାଯିବ, ପ୍ଲାଷ୍ଟିକକୁ କେହି ବ୍ୟବହାର କରିବେ ନାହିଁ ଏବଂ ରୋଡ଼ ସେଫ୍ଟି, ଏ ଦୁଇଟି ଦିଗ ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ମୋର ସହଯୋଗୀ ଯେମିତି ଅମୟ କହୁଥିଲେ ଯେ ତାଙ୍କର ଜଣେ ଭକ୍ତ କହୁଥିଲେ ସେଠାରେ ଯେ ଆମେ ସବୁ ମଣ୍ଡପରେ ଏଥର ନିଶ୍ଚିତ କରିଛୁ ଯେ ପ୍ଲାଷ୍ଟିକ୍ ଜିନିଷ ବର୍ଜନ କରିବୁ ଏବଂ ତା ସହିତ ରୋଡ଼ ସେଫ୍ଟିରେ କିଭଳି ଭାବରେ ଲୋକମାନେ ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ ବ୍ୟବହାର କରିବେ, ସେ ବାବଦରେ ମଧ୍ୟ ସେମାନେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଆଜି ଏ ମେଢ଼ରେ। ସିଧାସଳଖ ଯିବା, ଆଜି ଦଶହରା, ବହୁ ଲୋକ ଆସିଛନ୍ତି, ବହୁତ ଭକ୍ତ ଆସିଛନ୍ତି, କିଛି କର୍ମକର୍ତ୍ତା ଅଛନ୍ତି। କ'ଣ ଆପଣଙ୍କର ଆଜି ରହିଛି ଏଠି ଆୟୋଜନ ବମିଖାଲରେ?
ଆଜି ବମିଖାଲ ଦୁର୍ଗା ପୂଜା ସମିତି ଗୋଟେ ବିଶେଷ ରୀତିନୀତି ରହିଛି ଆମର ଯେ ଆଜି ଦଶମୀ ପୂଜାରେ କିପରି ଭାବରେ ରୀତିନୀତି ଅନୁସାରେ ଏଇ ଜାଗାରେ ପୂଜା ହେବ, ଆମେ ସେଥିପ୍ରତି ବହୁତ ଧ୍ୟାନ ଦେଇଛୁ। ଆମର ପଣ୍ଡିତମାନେ ତା ପ୍ରତି କେମିତି ଅବହେଳା ମାଆଙ୍କ ପୂଜାରେ ନ ହେବ, ଯେଉଁ ଯାହା ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛୁ, ସେ ପୂଜା କେମିତି ସୁରୁଖୁରୁରେ ଆଜି ସମାପନ ହେବ ତା ପାଇଁ ଆଜି ଆମେ ତତ୍ପର ହେଇଛୁ। ଏବଂ ମାଆଙ୍କ ଦର୍ଶନ ପାଇଁ କିପରି ମାନେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ କୌଣସି ଅସୁବିଧା ଭୋଗ ନ କରିକି ଏଇ ଜାଗାରୁ ଦର୍ଶନ କରିକି ଯିବେ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଯଥା ଆମର ଭଲ୍ୟୁଣ୍ଟର ଭାଇମାନେ ସଜାଗ ହୋଇ ରହିଛନ୍ତି କିପରି ମାନେ ଭକ୍ତମାନେ ଏଇ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିକି ଫେରିବେ, ଟ୍ରାଫିକ୍ର ସମସ୍ୟା କିପରି ନ ହେବ ତା ପ୍ରତି ମଧ୍ୟ ଆମେ।
ଟ୍ରାଫିକ୍ର ସମସ୍ୟା, ଆଉ ଜଣେ ରହିଛନ୍ତି କର୍ମକର୍ତ୍ତା। ଆପଣଙ୍କ ରାସ୍ତା କଡ଼ରେ ଏ ମଣ୍ଡପ, ପ୍ରବଳ ଗହଳି ହୁଏ ଏବଂ ଯେଉଁ ଦେଖିବା ବମିଖାଲ ବ୍ରିଜ ତଳେ ଏ ରାସ୍ତା ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି? ସିସିଟିଭି ଚାରିଆଡ଼େ ଲଗେଇଛନ୍ତି ଆପଣ?
ନିଶ୍ଚିତ ରୂପେ ଆମେ ମଣ୍ଡପ ତରଫରୁ, ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ 10ଟି CCTV camera ଲଗେଇଛୁ, 100ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟର ରଖିଛୁ। ତା ସହିତ ପୋଲିସ ପ୍ରଶାସନ ବିଭାଗ ଆମକୁ ବହୁତ ସହଯୋଗ କରୁଛନ୍ତି ସନ୍ଧ୍ୟାବେଳେ, ଯାହାଦ୍ୱାରା କି 3 ଦିନ ପୂଜା ସୁରୁଖୁରୁରେ ସମାପନ ହୋଇଯାଇଛି। ଏବେ ଆଜି ଦଶମୀ ଶେଷ ପୂଜା, ଆଜି ଲାଷ୍ଟ ପୂଜା ସହଯୋଗ ରହିଛି ପ୍ରଶାସନ।
ନିଶ୍ଚିତ ଭାବରେ ଆଉ କିଛି ଯେଉଁ ଘଣ୍ଟାର ଅପେକ୍ଷା, ମା ଏଠୁ ବାହାରିବେ, ବିଦାୟ ନେବେ। କାରଣ ଯଦି ଦେଖିବା 11:45ରେ ଯେଉଁ ବିଦାୟ ରହିଛି, ସବୁ ମଣ୍ଡପରେ ଯେଉଁ ବଙ୍ଗୀୟ ରୀତିନୀତିରେ ଆପଣ ଜାଣିଥିବେ ସିନ୍ଦୁର ଖେଳ ମାଙ୍କର ହୁଏ। ମାଙ୍କ ସିନ୍ଦୁର ଖେଳ ପରେ ଯେଉଁ ବିସର୍ଜନ ନୀତି ଆରମ୍ଭ ହୁଏ। ଏବଂ ସିଧାସଳଖ କ୍ୟାମେରା ପର୍ସନ ଶିବକୁ କହିବି ଦେଖିବା ପାଇଁ ମାଙ୍କର ବର୍ତ୍ତମାନ ଯେଉଁ ଯଜ୍ଞ ପୂର୍ଣ୍ଣାହୁତି ଚାଲିଛି। ଆସିଛନ୍ତି କିଛି ଭକ୍ତ, ମା ଆସିଛନ୍ତି କିଛି ଭକ୍ତ, ଆମେ ଯିବା ପଚାରିବା କେମିତି ଦର୍ଶନ କଲେ, କୁଆଡ଼େ କୁଆଡ଼େ ବୁଲିଲେ ଆପଣ?
ମୁଁ ସବୁଆଡ଼େ ବୁଲିଛି, ଝାରପଡ଼ା ବହୁତ ଭଲ ଲାଗୁଛି।
କୁଆଡ଼େ କୁଆଡ଼େ ବୁଲିଲେ?
ସବୁଆଡ଼େ ବୁଲିଛି, ଝାରପଡ଼ା ଯାଇଥିଲୁ, ଶହୀଦନଗର, ରୂପାଲି, ରସୁଲଗଡ଼, ସବୁ ଭଲ ଲାଗୁଛି।
ଏଇ ଯୋଉ ବର୍ତ୍ତମାନ ଦେଖୁଛନ୍ତି ଆଜି ଦଶହରା, ଦଶହରାରେ କ'ଣ ସବୁ ପ୍ଲାନିଂ କରିଛନ୍ତି? ସମସ୍ତେ ପ୍ଲାନିଂ କରନ୍ତି କିଛି କିଛି।
ନାଇଁ, ପ୍ଲାନିଂ କ'ଣ, ଏଇ ତ ବୁଲାବୁଲି ସବୁ ଦେଖା, ପୂଜାପୂଜି ଏଇସବୁ, ଆଉ କ'ଣ ପ୍ଲାନିଂ।
ପରିବାରରେ ଏକତ୍ର ହେବା ପାଇଁ ଇଏ ଗୋଟେ
ହଁ, ସମସ୍ତେ ଆମେ ସାଙ୍ଗ ହେଇକି ସମସ୍ତେ ଆସିଛୁ, ସମସ୍ତେ ଆମେ ଗୋଟେ ଜାଗାରେ ଆସିଛୁ, ସମସ୍ତେ ବୁଲୁଛୁ।
ସମସ୍ତେ ଆସିଛନ୍ତି। ଯୋଉ ଦଶହରାର ପର୍ବ, ଏଥିରେ କିଭଳି ଭାବରେ ପରିବାରକୁ ଏକାଠି କରିବେ ସେ ଜିନିଷଟାକୁ ଏଠି ଦେଖିବାକୁ ମିଳେ। କାରଣ ଯଦି ଦେଖିବା ଭାରତବର୍ଷରେ ଯେଉଁ ପାରିବାରିକ ସମ୍ପର୍କ, ଯୌଥ ପରିବାର ଏବଂ ଏଇ ଯେଉଁ ଆସେ ଦଶହରା ଆସେ, ସେଥିରେ ସମସ୍ତେ ଛୁଟି, କିଛି ଛୁଟି ମିଳେ ଏବଂ ସମସ୍ତ ପରିବାର ଏକାଠି ହୁଅନ୍ତି। କ'ଣ କହିବେ, ଆପଣ ଆସିଛନ୍ତି ଆଜି ଦଶହରା ବୁଲିବାକୁ ପିଲାମାନଙ୍କୁ ଧରିକି?
ବହୁତ ଖୁସି ଲାଗୁଛି। ଆଉ ଦଶହରା ହେଉଛି ଶାନ୍ତିର ପର୍ବ। ଏଇଦିନ ରାବଣକୁ ପ୍ରଭୁ ରାମଚନ୍ଦ୍ର ମାରିଥିଲେ, ଆଉ ସେଇ ଖୁସିରେ ସମସ୍ତେ ଆମେ ଦଶହରା ବନାଉଛୁ।
ମା, ଦଶହରା ବୁଲିବାକୁ ଆସିଛ, କେତେ ବୁଲିଲ, କୁଆଡ଼େ କୁଆଡ଼େ ସବୁ ବୁଲିଲ?
ଝାରପଡ଼ା ବହୁତ ସ୍ଥାନ ବୁଲିଲୁ, ବହୁତ ମଜା ମଧ୍ୟ ଲାଗିଲା।
ସାଙ୍ଗସାଥିମାନଙ୍କୁ ଭେଟିଲ?
ହଁ, ସାଙ୍ଗସାଥିମାନଙ୍କୁ ଭେଟିଲୁ।
ଦେଖନ୍ତୁ, ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ନୂଆ ଡ୍ରେସ୍, ଏଇ ଦଶହରାରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି।
ହଁ, ଏହା ଏକ ଖୁସି ଭିତ୍ତିକ ପର୍ବ, ନିଶ୍ଚୟ ଭାବରେ ସମସ୍ତେ ଖୁସି ସହ ପାଳନ କରନ୍ତି।
ଏହା ଏକ ଖୁସି ଭିତ୍ତିକ ପର୍ବ, କାରଣ ସମସ୍ତେ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି। ମାଆଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବା, ସେଥିପାଇଁ ଏଠାକାର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁ ଉଦ୍ୟୋକ୍ତା ମାନେ ଅଛନ୍ତି, ମୁଁ କହିବି ଦେଖେଇବେ ଶିବ, ୟା ଭିତରେ ପ୍ରବେଶ କରିବା ବେଳକୁ କିଭଳି ଭାବରେ ସାଜସଜା ଚାରିଆଡ଼େ କରାଯାଇଛି ଏବଂ ଭିତରକୁ
ନିଶ୍ଚୟ ନିରଦ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ବର୍ତ୍ତମାନ।